ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମେ ଏବେ ବାହାରିଲୁ ଫାଇନାଲି ଯିବା ପାଇଁ। ପଛରେ ଅଟୋ ଆସୁଛି, ଅଟୋରେ ଯିବୁ। ତ ଆମେ ବିଲକୁ ଯାଉଛୁ, ଯେହେତୁ ରୁଆ ଟାଇମ୍ରେ ଏଥିରେ ଖାଇବା ଅଛି। ଏଠି ଝିଅ ଆମର ପାଣି ବୋଟଲ ଧରିଛି। ହାଇ କରିଦେଲୁ, ହାଇ କରିଦେ।
ବିଲରୁ।
କ'ଣ କହିବେ, କ'ଣ କହିବେ?
ବିଲରୁ।
ଆଲୋ, କି ପୋଖରୀ କେତେ ସୁନ୍ଦର ହେଇଗଲାଣି କିଲୋ! ଆଡ଼େ ଆସିନଥିଲି କେବେ।
ମାନେ ଏଇଠିକି ବାଟ ପାଇଁ।
ଏଇଟାକୁ ବାଟ ଅଟୋରେ ଆଉଥିଲୁ, ଭାତ ଡ୍ରପ୍ କରିଦେଲ। ଆସ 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 ତୁ କାହିଁକି? ଝିଅ, କ'ଣ କେମିତି ଲାଗୁଛି? ଫିଲିଙ୍ଗସଟା ସେୟାର କର ମୋ ସାଙ୍ଗରେ।
ଫିଲିଙ୍ଗସ୍ ନା।
କହୁନ, କହିବୁନୁ ଟି? ମାନେ କେମିତି ଲାଗୁଛି? ବିଲୁକୁ ତ ଯାଉଛୁ ଫାର୍ଷ୍ଟ ଟାଇମ୍ ଭାତ ନେଇ, କେମିତି ଲାଗୁଛି ମତେ କହ।
ଗୁହ ଭଳିଆ ଖଟା ଖାଇଲା ଭଳିଆ ଲାଗୁଛି।
କ'ଣ?
ଖଟା ଖାଇଲା ଭଳିଆ।
ହେ, ଆସେ। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁ ଏଇ ଯେଉଁ ପୋଖରୀ ଦେଖୁଛ, ତ ଆମେ ସେତେବେଳେ ପିଲାବେଳେ ଆସୁ ଏଠି ଗାଧୋଇବା ପାଇଁ। ତ ଏଇଟା ଦଳ ହେଇଗଲାଣି।
ସବୁ ମିଛ କଥା।
ସତ ଲୋ। ଯୋଉ ଆମେ ପ୍ରଥମେ ଯେଉଁ ସେ ପୋଖରୀଟା ସେଠି ଦେଖିଲୁ ନୁହେଁ କି, ଫାଷ୍ଟ ଆମେ ଏ ପୋଖରୀକି ଆସୁ। ଏପଟେ ଯେଉଁ ଆମ ମା ମଲା ଚଷ ଖଟିଥିଲୁ ଏ ପୋଖରୀଟାରେ। ଏଠି ବିଲ ହେଇ ଆମେ ସେତେବେଳେ ବିଲକୁ ଆସୁ ସେତେବେଳେ ପିଲାବେଳେ ଆସୁ। ଏବେ ମୁଁ ଆସିବାକୁ ନାହିଁ। ମୁଁ ଆଜି ଫାଷ୍ଟ ଟାଇମ୍ ଏ ବର୍ଷ ଆସୁ, ନହେଲେ 7-8 ବର୍ଷ ହବ ମୁଁ ଆସିବାକୁ ନାହିଁ ଏପଟେ। ତ ଦେଖନ୍ତୁ ଭ୍ୟୁସ୍। ତ ଆପଣମାନେ ଦେଖିଥିବେ, ସେଦିନ ମୁଁ ବିଲକୁ ଯାଇଥିଲି, ଗୋଟେ ସର୍ଟ ଭ୍ଲଗ୍ ଆପଣଙ୍କୁ ଅପଲୋଡ଼ କରିକି ଦେଇଥିଲି। ତ ଆମେ ସେଇଠିକି ହିଁ ଯାଇଥିଲୁ। ତ ସେଇ ଭିତରେ କୁଆଡ଼େ ଅଛି ବୋଉ। ତ ଯେହେତୁ ମୁଁ ଆଜି ବୋଉ ପାଖକୁ ଯିବିନି, ତ ୟା ପାଖକୁ ଆସିଛି, ୟାଙ୍କ ମମିଙ୍କ ପାଖକୁ। କୁଆଡ଼େ ଗଲା ଯେ ତ ବୋଉ ଏପର୍ଯ୍ୟନ୍ତ ଆସିନି। କ'ଣ କହିଲେ, ଆଉଥରେ କହ।
15 ବର୍ଷ ତଳେ ମୁଁ ଆଜି ଫେରିଛି ନୂଆଖାଇ ବନ୍ଧୁ।
ତ ଯେହେତୁ ସେ ବାହା ହେଇଯାଇଥିଲା, ଆସିନଥିଲା, ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, କହୁଛି 15 ବର୍ଷ ତଳେ ଆସିଛି। କେମିତି କ'ଣ ଲାଗୁଛି କହ।
ଭଲ ଲାଗୁଛି।
ଖଟା ଖାଇଲା ଭଳିଆ ଲାଗୁଛି କହୁନୁ।
ଭାତ ଧରିଛୁ, ପାଣି ଧରିଛୁ, ବିଲକୁ ଯାଉଛୁ। ବିଲରେ ଲୋକ ଥିବେ ଥିବେ, ଖାଇବା ଯଦି ଖାଇବ, ନହେଲେ ପଳେଇ ଆସିବୁ ଘରକୁ।
ହଁ, ସେଇଠି ସବୁ।
ଏଇଠି ବନ୍ଧରେ ଯିବା, ଗଡ଼ିକି ଏଇଠି ଆସ।
ଚାଲ।
କହୁନୁ, ଗଡ଼ି ଗଡ଼ି ଯିବା ବିଲ ଭିତରକୁ।
କୋଉଠି ଯିବା?
ଏଇଠି ଯିବା।
ଏଇ ବନ୍ଧରେ ଯିବା।
ଏ ବିହନ ରହୁଛୁ ବା।
କୋଉଠି?
ଏଇଠି।
ସେଠି ତୋ ବୋଉ କାଇଁ? ହେ ଝୁଅ, ତ ଝୁଅ ରହିଲା। କୋଉ ବୋଉ ସବୁ ଭୂତ ବାହାରୁଛି, ଝୁଅ ଭୂତ ବାହାରୁଛି। ଆରି ଆରି କି ଏପଟେ ଯିବାକୁ ସେପଟେ ଯିବାକୁ ହବନି।
ପାଣି ବୋତଲ ଧରୁନ ଲୋ, ଧରୁନ।
ତୁ କେମିତି ସବୁ ଦେଇ ଦଉଛୁ କିଲୋ ତୋ ବୋଉକୁ? ଚନ୍ଦେଇ ଆଇଛୁ ଚନ୍ଦେଇ ହବାକୁ।
ବିଲକୁ ଯିବୁ।
ବିଲରେ ରହିବୁ ବା।
ଆଜି ତାଙ୍କ ଝୁଅ ଆସିଛି, ରହିବ। ତ ଏଇଠି ଯିବୁ ଆମେ। ହଁ, ତୋର ଖୁଡ଼ି ସିଏ, ତୁ ଖୁଡ଼ି। ତୋ ବୋଉ କହୁଛି ଖୁଡ଼ି ନମସ୍କାର, ତୁ କହୁଛୁ ଖୁଡ଼ି ନମସ୍କାର।
ପରଦିନ ଆଇଥିଲ କି?
ତୁ ବସି ପଇଲୁ କଣ ଆସିକି? ହଇ ହଇଲେ ଅନି, ବସି ପଇଲୁ କାହିଁକି?
ଆଉ କ'ଣ କୁଆଡ଼େ ଯିବା? ସେ ଭିତରେ ପଶି ଯିବା।
କୋଉଠିକି ଯିଆ ଯେ? କୋଉ ଭିତରେ? ଏପଟେ ରାସ୍ତା ଅଛି କାହିଁ ଯେ?
ସେଠି ରହୁଛି ସେଠି।
କାଇଁ? ହଁ, ଯିବୁ। ହଁ ବା, ରାସ୍ତା କାଇଁ ସେଠି ଯିଆରି।
ସେଠି କେମିତି ଯିବା? ବୋଉ ପାଖକୁ, ଆମ ବୋଉ ପାଖକୁ।
ଆଉ ତୋ ବୋଉ ଏଇଠିକି ଆସିବ ଟିକେ ଖାଇବାକୁ।
କେଜାଣି।
ଡାକି।
ନେଇକି ଯିହାରି ଆସ।
ଯିହାରି।
ତୁ କ'ଣ କରୁଛୁ କର ମା।
ଡାକି, ସେ ନ ଆସିପାରିଲ ତାହେଲେ ଯିଆ ଆମେ। ଯଦି ଆସିବ ତାହେଲେ କେମିତି ଯିଆ ଯେ?
ଚାଲେ।
ଏ ତୁ ଏଠା।
ନା, ମୁଁ ଯିବି।
ଚଢି ବିଲ ରୁଆ ଟାଇମ୍ରେ କ'ଣ କାହା, ହଁ, ସେଇଠି ବିଷ୍ଣୁଗୁଡ଼ି ବୋଧେ। ବିଲ ରୁଆ ଟାଇମ୍ରେ କ'ଣ କାହାକୁ ଚିହ୍ନି ହେଉଛି? ଏ ସବୁ ମୁହଁ ପୋତିକି ତ
ମୁଁ ପଟିଆ ହେଇ ମାନେ ମୁଁ ଯିବି, ଜାଣିଛୁ କି?
ଯୋ ଯାନି।
ପୁରା କଳା ହେଇଯିବ, ଆଉ ସାଡ଼ିକି ଯାଇପାରିବୁନୁ। ଦେଖିଲେ ତ ଅମାନିଆ ଝିଅ କହନା, ଅନାନି ତୋ ଝିଅ କହନା।
ଆଉ ମରିଗଲେ ଏଇନା ପାଞ୍ଚ
ଦେଖ ନାନୀ କୋଉଠି ହେଲାଣି ଦେଖ। ଯୋଉ ତଳେ ଆ, ତଳେ ଆ, ଯୋଉ ତୋ ମାମୁଁ ପାଖକୁ ଯା, ତୋ ମାମୁଁ ପାଖକୁ ଯା, ଟିକେ ବୁଲିକି ଆସିବୁ।
ଝୁଅ ଏଠି ପଶିକି ସବୁ ଧାନ ଚକଡ଼ିଲେଣି।
ହଁ, ସେଇଠି ଆଡ଼ିକା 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 ହେଲେ ଅଧିକ ଠିକ। ଝିଅ ହଁ ନା ଝିଅ ନା, ଆଡ଼ିକା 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 ଆସ, ଅଧିକ ଖାଲ ନାହିଁ, ଅଧିକ ଇଏ ଅଛି, ଖାଲ ନାହିଁ। ହଁ, ଆଉ ଭିତରକୁ ପା। ହଁ, ଆଉ ଟିକେ। ହଁ, ଆଉ ସାଡ଼ିକି ଆଉ ଖାଲ ଅଛି। ଏ ଆଡ଼ିକା ସାଡ଼ିକା ଟିକେ ଭିଡ଼ିଓକୁ ଚାଲି ପା ପା। ହଁ, ଆହୁରି ପା, ଆହୁରି ପା, ସବୁ ପଶ, ଆହୁରି ପା, ପଶିଲେ ଭଲ। ପହଞ୍ଚିଗଲାଣି ଦେଖ, ତ ବୋଉ ପହଞ୍ଚିଗଲାଣି କୋଉଠି?
ବିଲ ରହିବାକୁ ସେଠିକି ଯିବି ହେଲା, ବିଲ ରହିବାକୁ।
ଏଇ ପଦିଯିବ ସତରେ ଅସଣ୍ଡି।
ଗୋଟେ ଥର ଗଲେ ଆଉ ତମେ ଆଉ ଦ୍ୱିତୀୟ ଥର ଯିବନି। ହଁ।
ତୁ ଫାଷ୍ଟ ପଶେ। ହେ ବୋକଲ, ଇଏ କଣ
ହେ ବୋଉ।
ଖାଲ
ମାଉସୀ ଟିକେ ଆସେ ନା।
ହାତ ପକେଇଦେ, ମୁଁ ପଳେଇବି ଭିତରକୁ। ଭିଡ଼ିଓ କରୁଛୁ ତ? ଆ ତୁ ଯା, ତୁ ମାମୁଁ ସାଇକେଲ ମୁଁ ଚାଲି ଚାଲି ଯିବା।
ନା, ମୁଁ ଯିବି ସାଇକେଲରେ।
ମୁଁ କଣ ଯିବି ଏକୁଟିଆ ଯିବି ଚାଲି ଚାଲିକି? ହୁଁ, ଚାଲି ଯା, ମୁଁ ଏକୁଟିଆ ଚାଲି ଚାଲିକି ଯାଉଛି।
ନାଇଁ, ଗୋଟା ମାମୁଁ, ମୁଁ
ବିଲ କମ୍ପ୍ଲିଟ୍ ହେଇଗଲା କି? ଗାଧେଇ ପୁଣି ଯା, ଧୁଆ ଧୁଇ ହବୁ।
ବିଲ ରହିକି, ବିଲ ରହିକି ହତାଶ ହେଲାଣି।
ସେ ବିଲ ରହିକି ହତାଶ ହେଲା, ତା ପାଣି ମତେ ଜରି କୋଉଠି ଚିକିମିକି ଦଉଛି ଯେ।
ଏଇ ସବୁ ଜିକିମିକି ଜରି ଦଉଛନ୍ତି ଏଇଠି, ଯୋଉ ହଳଦିଆ ଅଖା ଯୋଉଟା।
ହଁ,
ସେଇ ଜଣ ହଳଦିଆ ଗାମୁଛା ନହିଁ ଜଣେ।
ହଁ, ସେଠି ଯାଇକି।
ହଁ, ସେଇଠି କୋଉଠି ଦାଦା ପରା ଏଇଠି ଥିଲା ସେଇଠି।
ହଁ, ବାପା ତ ଯାଇ ଖାଉଛନ୍ତି ଘରେ। ଦିଦି ସେ ଭିତରକୁ ତ କେମିତି ଯାଉଛି ବୋଉ ଯେ?
ସେପଟେ ବର।
ବିଶିଆ ବର ଗଛ।
ଭାଉଜ ଫୋନ କରେ, କହ ତମେ ବାହାର ବିବୁନା ଗାଧୋଉ।
ବିବୁନା ଭାଇ ଗାଧଉଛି। ଆମେ ଟିକି ପିଲାର ଯୋଡ଼ାକ ବିଲ ରହିକି ଆସିକି 10ଟା ଆଳୁ ଆସିଲାଣୁ। ଯୋଡ଼େ ଖାଇବା ପିଇବା କଣ ବ୍ୟବସ୍ଥା ଅଛି?
କହିଦିଏ।
ହାଇ, ସବସ୍କ୍ରାଇବ କରିବ।
କଣ କରିବା?
Like, subscribe.
ମଜା ତାର ସେଇ ବିଲ ରହିବି।
ଆଉ ଦାଦାର ତ କଣ କିଛି ହବାକୁ ନାହିଁ, ଦାଦା ଯାଇକି ଘରେ ବିଲ ଠିଆ ହେଇଛନ୍ତି।
କଣ୍ଟେଇ ଗୋଳି ପାଇଁ ଇଆଡ଼େ ଅଛି।
ନହେଲେ ଖାଲି ଝାଡ଼ା ପଶୁନା। ହାଇ ଗାଇସ୍, ଆମେ ଏବେ ପହଞ୍ଚିଗଲୁ ଗାଇସ୍।
ପଣ୍ଡାମଇ।
ଏଡ଼ିକି ହବନି, ବେଶୀ କଥା କହୁଛି।
ବାଡଉଛି।
ତ ମାନେ ଆମେ ଯେବେ ଆସୁଥିଲୁ ସେ ସାଇଡ଼ରୁ, ତ ମୁଁ ସେଠି ଭିଡ଼ିଓ କରିନି। ତ ସେଠି ମାନେ ଦୁଇ ତିନି ଜଣ ସ୍ତ୍ରୀ ଲୋକଙ୍କୁ, ଦୁଇ ତିନି ଜଣ ଯୋଉ ପାଞ୍ଚ ଛଅ ଜଣ ହେବେ ବୋଧେ।
5-6 ଜଣ ନାହିଁ।
ଆଉ?
10-11 ଜଣ।
ହଁ, 11 ଜଣଙ୍କୁ ହେବେ। କ'ଣ କରିଛନ୍ତି କି ସେ କେଳା ମାନେ ନା କ'ଣ ଏମିତି ଯେଉଁ କହନ୍ତି ତାଙ୍କୁ, ତ ସେଇମାନେ ଆସିଛନ୍ତି ବିଲରେ। ସେମାନେ ପୁରା ବାଲି ପୁରା ଏଇ ଟାଇପ୍ର ପୁରା ଫୁଲ ପୁରା ହେଇଯାଇଛି, ପୁରା ଏତିକି ଉଞ୍ଚାରେ ବାଲି। ତ ସେ ବାଲିରେ ହିଁ ମଣିଷ ଚାଲିକି ଆସିପାରୁନାହାନ୍ତି। କିନ୍ତୁ ସିଏ ବିଲ ରହୁଛନ୍ତି ବୋଲି ସେ ସ୍ତ୍ରୀ ଲୋକମାନଙ୍କୁ ସେ ଖାଇବାକୁ ଦେଉଛନ୍ତି। ସେ ବାଲି ଭିତରେ ମାନେ ସାଇଡ଼୍ ପଟ ସବୁ ଅପରିଷ୍କାର ମଇଳା ସବୁ ଏମିତି ହେଇଛି, ସେ ଖାଇବାକୁ ଦେଉଛନ୍ତି। ମାନେ ସେଇ କଥା, ମାନେ ଗୋଟେ ମଣିଷକୁ ମଣିଷ ଭଳିଆ ହିଁ ଦେଖିବା କଥା। ତ ସେଠୁ ସିଏ କହୁଛନ୍ତି କି ଆମର ବିଲ ଅଛି, ତ ବିଲ ପାଖରେ ସେ ଖାଇଦେଲେ ଜଲ୍ଦି ଖାଇଦେବେ, ଖାଇଦେଇକି ଯାଇ କାମ କରିବେ। ବିଲ ଥିଲା କ'ଣ କ'ଣ ହେବ? ତ ମଣିଷକୁ ହିଁ ସବୁବେଳେ ମଣିଷ ଭଳିଆ ହିଁ ଦେଖିବାଟା ହିଁ ବହୁତ ଭଲ ନା ଝିଅ? ଆଉ ଏତେ ବି କେୟାର ବି କଲେ ଭଲ ନାହିଁ। ଦେଖନ୍ତୁ ଆମ ପୋଖରୀ ଗାର୍ଡ଼େନ୍, ସେଠି କ'ଣ ଗୋଟେ ଫସଲ ସବୁ ଗଛ ଗୁଛ ସବୁ ଲାଗିଛି। ଆମ ଦାଦା ନେଇକି ଆସି ଲଗେଇଛନ୍ତି।
ମୁଁ ଗୋଡ ଗୋଡ କଳା, ମୁଁ ଯଦି ଏତିକି।
ଆଉ ତୁ କ'ଣ ଗୋରାଟା?
ପଦି ଝିଅ କାଳି ପଚଡ଼ି।
ଏ ତୁ ହେଲା
ପଦି ବାଇଆ ଝିଅ। ମୁଁ ସାମ ଝିଅ। ହଁ, ମୁଁ ସାମ ଝିଅ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଝରୁଛି।
ଝରୁଛି ନାଇଁ, ଗଳୁଛି।
ହାଁ?
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ଗାଧେଇ ଗଲେ ସାଙ୍ଗ ହୋଇ।
ଗାଧେଇ ଗଲେ ଲୁଚି ଲୁଚି ହଗୁରି କି ନେଇ, ସେ ଲୁଚି ଲୁଚି ହଗୁରି ବନ୍ଧକୁ ଯାଇଥିଲା ଝଡ଼ା, ଲୋକମାନଙ୍କୁ
ଏ ଝିଅ, ଆମ ବାରିକି ଯିବା ଚାଲେ। ଆମ ବାରିରେ କୋଳି ହେଇଛି ମୁଁ ଶୁଣିଛି, କିନ୍ତୁ ବାରି ଚାବି ନଥିବ ଯଦି ତାହେଲେ ଯିବା ହାରି ପଶିକି ଚାଲେ। ଆମ ବାରିରେ କୋଉ କୋଳି ହେଇଛି ବୋଉ କହୁଥିଲା, ହେଲେ ମୁଁ ଆସିପାରୁନି। ଝିଅ ଚାଲ, ଆଜି ଟାଇମ୍ ମିଳିଛି ଯିବା ହାରି। ସେ ଚାବି ଆଣିଥିଲେ ହେଇଥାନ୍ତା, ବାରି ଚାବି ପଡ଼ିଛି ତ।
ହଉ, ଗଳି ପଡ଼ିବା।
ଏଇଠି ଗଳିକି ଯିବା ହାରି। ଏ ଧନ, ଏଇଠି ଗଳିକି ଯିବା ହାରି।
କୋଉଠି?
ଏଇଠି। Can you help me? ଏ ଡାଳ ଆଲୋ ଧନ, ମରିଗଲ, ଚୁଟି ଲାଗିଗଲା ଲୋ।
ତୁ ତ ଖାଲି ଭିଡ଼ିଓ ଦେଖିବି କହୁଛୁ।
ମାନେ ଫାଇନାଲି ଏଇପଟେ ଆସୁଛି ତ। ଏଇଟା ଆମ ବାରି ବଗିଚା। ତ ଯେହେତୁ କିଛି ଲଗେଇନି, ସେ ଭିତର ବାରି ଲଗେଇ ହେଇଛି, ତ ଭିତର ବାରି ଏତେ ଅଜଣା, ମୁଁ ଯିବିନି, ମୋତେ କିଏ ଖାଇଯିବ। ଦେଖନ୍ତୁ ସାଙ୍ଗମାନେ, ମାନେ କେତେ ଛୋଟ ଗଛରେ କୋଳି ହେଇଛି। ତ ଏଇଟା ହେଉଛି କଲକତି କୋଳି, ମାନେ ବାହାର କୋଳି, ଭାଇ ଆଣିକି ଲଗେଇଥିଲା ଗଛ। ମାନେ କୋଳି ଏଇ ବର୍ଷ ହିଁ ଷ୍ଟାର୍ଟିଂରେ ହେଇଛି। ଏଠି ଗୋଟେ ପାଚି ଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ସେଇଟା କମଳା ଗଛ, ସେଇଟା ଆମ୍ବ ଗଛ, ସବୁ ଏମିତି ସବୁ ବଗିଚା ହେଇଛି। ତ ଆମେ ଏବେ ତ ଏଠି ଫୁଲ୍ ଭ୍ଲଗ୍ କରିକି ତାପରେ ଘରକୁ ଯାଇକି ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖ କ'ଣ ଖାଉଛୁ ଦେଖି, କେଉଁଠୁ ପାଇଲ? ମିଠା ଲାଗୁଛି? 50-50। ଦେଖନ୍ତୁ, କୋଉଠି ଗୋଟେ ପାଇକି ଅଧା ଖାଇସାରିଲାଣି ରାଖିଆ ଶୁଣି।
ଖାଇଦେ। ତ ଅଜଣା ଦେଖନ୍ତୁ।
ଫୋନ କଲା, ଫୋନ।
ହରିଓ, ଖଣ୍ଡେ ଖାଇକି ଦେଖ ତା ଟେଷ୍ଟଟା କେମିତି ହେଇଛି।
ସେ ବୋଉ ମଗେଇଲେ ପଇସା।
ଥରେ ଖାଉନ, ଅଳ୍ପ ଟିକେ ଖା, ଖା, ଖାଲି ଖାଉନ।
ଯା, ପ୍ୟାଣ୍ଟ ସାର୍ଟ ଧୋଇବୁ ଯା।
ତା ଟେଷ୍ଟଟା କେମିତି ଖାଉନ?
ନହେଲେ ସେ ଆଣ୍ଠୁଏ ଘରେ ପଇସା।
ଆଲେ କିଏ କିଲା କିଲେ କିଲେ କେମିତି ଛିଟକୁଛି ନା ଆସନ୍ତୁ ନା। ହଁ, ଖାଲି ହାତ ହଲିଆର ଆଜୁଆ। ସାର୍ଟ ଖୋଲିବା, ସାର୍ଟ ଖୋଲିବା। କେତେ ସୁନ୍ଦର ସୁନ୍ଦର ମାଛ ହେଇଛି। ଓ, ଏ ବଲ୍ସ କୋଉଠୁ ଆଣିଲୁ କିରେ? ଯୋଉ ଇଟା ତକ ଇଏ କଲର ବାଲା।
ବାପି ଦେଇଛି।
ମାଛ ସେ କଲର ମାଛ ନା, ପୁରା ସୁନ୍ଦର ଦେଖାଯାଉଛନ୍ତି। ଚାଲ।